ଜୟ ଜଗନ୍ନାଥ। ଆଖି ଦୁନିଆର ସବୁ ଜିନିଷକୁ ଦେଖିପାରେ, କିନ୍ତୁ ଯେତେବେଳେ ସେଇ ଆଖି ଭିତରକୁ କିଛି ଜିନିଷ ଚାଲିଯାଏ, ତାକୁ ସେ ଦେଖିପାରେନି। ମଣିଷ ଅର୍ଥାତ୍ ଆମେ ବାହାର ଦୁନିଆର ସବୁ ଭୁଲ ଆମକୁ ପ୍ରାଞ୍ଜଳ ଭାବରେ ଦେଖାଯାଏ, କିନ୍ତୁ ଆମ ଭିତରର ଭୁଲ ଆମକୁ କେବେ ବି ଦେଖାଯାଏ ନାହିଁ। ନମସ୍କାର ଓଡ଼ିଶା, ମୁଁ ଚନ୍ଦନ ଆଜି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ବାପା ମାଆମାନେ ନିଜ ପିଲାଙ୍କୁ ସଫଳତାର ଶୀର୍ଷରେ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେମିତି ଗଛଟେ ଲଗାଇ ତାଠାରୁ ଭଲ ଫୁଲ ଫଳ ପାଇବା ପାଇଁ ଆମେ ଛୋଟ ଗଛଟିକୁ ଯତ୍ନର ସହ ବଡ଼ କରୁ, ତା ମୂଳରେ ଠିକ୍ ସମୟରେ ଖତ ପାଣି ଦେଉ, ଠିକ୍ ସେମିତି ଆମ ପିଲାର ସଫଳତା ଦେଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଛୋଟବେଳୁ ତାକୁ କ'ଣ ଦେବାକୁ ପଡ଼ିବ? ସଂସ୍କାର, ସୁସଂସ୍କାର। ସୁସଂସ୍କାର ରୂପକ ସାର ଯଦି ଆମେ ଛୋଟବେଳୁ ପିଲାକୁ ଦେବୁ, ତାହେଲେ ଆମ ପିଲାକୁ ସଫଳ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଏ ସଂସାରରେ ଜନ୍ମ ନେଉଥିବା ପ୍ରତ୍ୟେକ ପିଲା ବିନା ସଂସ୍କାରର ହୋଇଥାଏ। ନା ତା ପାଖରେ ଥାଏ କିଛି ଭଲ ସଂସ୍କାରର ଚିହ୍ନ, ନା ଥାଏ କିଛି ଖରାପ ସଂସ୍କାରର। ଅର୍ଥାତ୍ ଜନ୍ମରୁ ଗୋଟେ ପିଲା ପାଖରେ ନା କିଛି ଗୁଣ ଥାଏ, ନା କିଛି ଦୋଷ। ତାହେଲେ ଏହି ଦୋଷ ବା ଗୁଣ ଗୋଟେ ପିଲାକୁ କେମିତି ମିଳେ? କ'ଣ ଆମେ କେବେ ଭାବିଛୁ? ଆକାଶରୁ ଝରୁଥିବା ବର୍ଷା ପାଣି ନା ଥାଏ ତାର ରଙ୍ଗ, ନା ଥାଏ ତାର କିଛି ସ୍ୱାଦ। ମାଟି ମାକୁ ଛୁଇଁଲା ପରେ ତାକୁ ମିଳେ ପରିଚୟ, ମିଳିଯାଏ ବିଭିନ୍ନ ରଙ୍ଗ, ମିଳିଯାଏ ବିଭିନ୍ନ ସ୍ୱାଦ। ଠିକ୍ ସେମିତି ବାପା ମାଙ୍କ ମୁହଁରୁ ପ୍ରତ୍ୟେକ ଦିନ ବାହାରୁଥିବା କଥା ପିଲାମାନଙ୍କ ହୃଦୟରେ ସଂସ୍କାରର ରୂପ ନିଏ। ଯେମିତି ସବୁଜ ଘାସରେ ପରିପୂର୍ଣ୍ଣ ପଡ଼ିଆ ମଧ୍ୟରେ ବାରମ୍ବାର ଚଳପ୍ରଚଳ କରିବା ଦ୍ୱାରା ପାଦଚଲା ରାସ୍ତାଟିଏ ତିଆରି ହୋଇଯାଏ। ଅର୍ଥାତ୍ ବାପା ମାଙ୍କର ହୃଦୟର ଇଚ୍ଛା ପିଲାମାନଙ୍କ ହୃଦୟର ଦୋଷ ବା ଗୁଣ ରୂପରେ ଜନ୍ମ ନିଏ। କ'ଣ ଏହା ସତ୍ୟ ନୁହେଁ? ତାପରେ ବି ଯଦି ଆମ ପିଲାଙ୍କ ପାଖରେ କିଛି ଦୋଷ ଦେଖୁ, ଆମେ ଆଶ୍ଚର୍ଯ୍ୟ ହେଉ, ଦୁଃଖ କରୁ, ମନେ ମନେ ଭାବୁ, ମୋ ପିଲା ପାଖରେ ଏ କୁସଂସ୍କାର କେଉଁଠୁ ଆସିଲା? କିନ୍ତୁ ସତ୍ୟ ତ ଏହା ନା, ଆମେ ଆମ ଅଜାଣନ୍ତରେ ଆମ ପିଲାମାନଙ୍କୁ କୁସଂସ୍କାରର ମଞ୍ଜି ଦେଇଥାଉ, ଯାହା ଆମର ନିରୀହ ନିଷ୍ପାପ ପିଲାର ହୃଦୟ ଭୂମିରେ କୁସଂସ୍କାର ରୂପକ ଗଛଟିଏ ହୋଇ ଛିଡ଼ା ହୁଏ। ଅର୍ଥାତ୍ ନିଜ ପିଲାକୁ ସୁସଂସ୍କାରୀ ରୂପରେ ଦେଖିବାକୁ ଇଚ୍ଛା ରଖୁଥିବା ସମସ୍ତ ବାପା ମାଆମାନଙ୍କୁ କ'ଣ ନିଜର ଇଚ୍ଛା, ନିଜର ଆଶା ଉପରେ ଅଙ୍କୁଶ ଲଗାଇବା ଆବଶ୍ୟକ ନୁହେଁ? ବିଚାର ଆପଣଙ୍କର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।